ଓଡ଼ିଶାକୁ କରିଦେବି ଏଞ୍ଜୟ ଖାଲି, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଆକ୍ଟିଂ ଏବଂ dance reality show dance ଏଇଟା ଟିକେ ଡାନ୍ସ ଟିକେ acting season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତେବେ ଆଜିର ଏ ଦମଦାର ଏପିସୋଡକୁ ଆରମ୍ଭ କରିବା, ଆଉ ଡେରି କରିବାନି। ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା, ଆଉ ସିଏ ହେଉଛନ୍ତି ଜ୍ୟୋତିର୍ମୟୀ। ତାଙ୍କ ସହିତ ଯିଏ ଏ ମଞ୍ଚରେ ତାଙ୍କୁ ସପୋର୍ଟ କରିବେ ସିଏ ହେଉଛନ୍ତି ମେଣ୍ଟର ପିଙ୍କୁ, ଯିଏ ପିଲାମାନଙ୍କୁ ଟ୍ରେନ୍ କରୁଛନ୍ତି, ସିଏ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି ଏ ମଞ୍ଚ ଉପରେ। ଘଟଣାଟି ଏମିତି କିଛି ଘଟୁଛି ଆଜିକାଲି ଦୁନିଆରେ ଆଜ୍ଞା, ସମସ୍ତେ ଘରେ ଘରେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିଲେଣି। ମୋବାଇଲ ଧରିବା ଦ୍ୱାରା ଆବାଳ ବୃଦ୍ଧ ବନିତା, ବୟସ୍କ ଲୋକଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ରିଲ୍ସ କରିବା ଶିଖିଗଲେଣି। ତ ସେଥିମଧ୍ୟରୁ ଏଇ ଘଟଣାଟି ତା ଉପରେ ଆଧାରିତ। ରିଲ୍ସକୁ ନେଇ କ'ଣ ଘଟୁଛି ଘଟଣା, ତା ଉପରେ ନେଇ ଅଭିନୟ କରିବେ ଜ୍ୟୋତିର୍ମୟୀ ଆଣ୍ଡ ତାଙ୍କୁ ସପୋର୍ଟ କରିବେ ମେଣ୍ଟର ପିଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚ।
ମତେ ମରଣ ହେଲା। କାହିଁକି ସେ ଲୋକଟାକୁ ବାହା ହଉଥିଲି କେଜାଣି? ପ୍ରେମ କଲାବେଳେ କହୁଥିଲେ କଣ ନା ରାତି ଦିନ ଖାଲି ଚିକେନ, ମଟନ, ପିଜା, ବର୍ଗର ସବୁ ଖୁଆଇବେ ବୋଲି। ହେଲେ ବାହାଘର ପରେ ସବୁ ଫୁସ୍। ହାତୀ ଦେବି, ଘୋଡ଼ା ଦେବି, ମୋ ପାଇଁ କାଳି ବାଜେ। ହଁ, ଫାଷ୍ଟଫୁଡ, ଚିକେନ କି ମଟନ କଥା କହିଲେ କହୁଛନ୍ତି କଣ ନା ପଖାଳ ଭାତକୁ ବାଇଗଣ ପୋଡ଼ା ଖା। 7 ଦିନ ହେଲା, 7 ଦିନ ହେଲା କହିଲିଣି ଟିକେ ଫଳମୂଳ ଆଣିଦିଅ, ସେତିକି ବି ଶୁଣୁଛନ୍ତି? ହଁ, ଆଜି ଆସ, ତାଙ୍କର ଦିନକୁ ମୋର ବି ଦିନେ।
ଡାର୍ଲିଂ, ମୁଁ ଆସିଗଲି। ଏ ଡାର୍ଲିଂ, ମୁଁ darling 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 darling, ତମେ କାହିଁ ରାଗିଛ କି?
ଛାଡ଼ ମା, ଥାଉ ଥାଉ, ତମ ସେ ରୋମାଣ୍ଟିକ ଡାଇଲଗ ମତେ ଶୁଣାଉନି କହିଦଉଛି।
ଆହା, ମୋ ଗେଲୁର କ'ଣ ହେଇଛି? ଗେଲୁ, କ'ଣ ହେଇଛି? ମୋ ପାଗଳିର କ'ଣ ହେଇଛି ଟିକେ ତ କୁହ ପାଗଳି।
ଛାଡ଼ ମା।
ଓହୋ, ମୋ ବେବି ଥାନା ନାଇଁ ଥାୟା।
ଥାନା ନା କୋର୍ଟ କଚେରୀ ଖାଇବି ମା? ହଁ, ବାହାଘର ଆଗରୁ ମୋ ଚେହେରା, ମୋ ଫିଗର ଶୀତଲ ମ୍ୟାମ୍ ଠାରୁ ବି ଝକାସ ଥିଲା।
କାହିଁ ସେ ମିଛ କଥା ଗୁଡ଼ା କହୁଛ?
ମିଛ କଥା କହୁଛି?
ତମ ଶ୍ୱଶୁର ମତେ ଠକି ଦେଇଛନ୍ତି।
ଆଁ, ଶ୍ୱଶୁର ଠକି ଦେଇଛନ୍ତି?
ଆଉ କ'ଣ
ଶ୍ୱଶୁର ଠକି ଦେଇଛନ୍ତି ନାଇଁ, ମୁଁ ପୁରା ଏଞ୍ଜେଲ ପ୍ରିୟା ଭଳି ଦେଖାଯାଉଥିଲି। ହଉ, ବାହାଘର ପରେ ରାତି ଦିନ ସେ ପଖାଳ ଭାତକୁ ଶୁଖୁଆ ଭଜା ଖାଇ ଖାଇକିନା ମତେ ତମେ ସୁକୁଟି ସବୁ ଭଳି କରିସାରିଲଣି। ହଁ।
ଦେଖିବା ଟିକେ, ତମେ ସୁକୁଟି ସାହି ଭଳିଆ ଦେଖାଯାଉଛ? ଆଁ, ଆଉ
ନାଇଁ। ଜାଣିଛ ମୋ ସାଙ୍ଗମାନେ କଣ କହୁଛନ୍ତି?
କ'ଣ କହୁଛନ୍ତି?
କହୁଛନ୍ତି ମତେ ଭିଟାମିନ୍ ଅଭାବ ହେଲାଣି।
ହଁ,
ଶୁଣ, ମୁଁ କହିଦଉଛି, ଆଜି ଯଦି ମତେ ଭିଟାମିନ୍ ଆଣି ନ ଦବ ତାହେଲେ ମୁଁ କହିଦଉଛି ମୁଁ ମୋ ବାପ ଘରକୁ ଚାଲିଯିବି, କହିଦଉଛି। ହଁ,
ନା ନା ନା, ତମେ କାହିଁ ବାପଘରୁ ଯିବ କହିଲ? ତମେ ଜମା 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 ଜମା।
ଛାଡ଼ ମା। କାଉଧନ ଖାଇଲ ବୋଲି ମାଇଲୁ ଏତେ ନା, କାଉଧନ ଖାଇଲ ବୋଲି ମାଇଲୁ ଏତେ।
ମୁଁ ମାଇଲି? ଧନ, ମୁଁ ତତେ କେତେବେଳେ ମାଇଲି?
ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ନା ନା ଧନ, ନା
ଛାଡ଼ ମା। ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ନା ବେ ଧନ, ତମେ ଯଦି ପଳେଇ ଯିବ ମୁଁ କ'ଣ କରିବି କହିଲ? ତମ ବିନା ମୋର କିଏ ଅଛି କହିଲ?
କଣ କରିବ
ଗୋଟେ କାମ କର, ହଉ ତମେ ରାଗ ନାହିଁ ହେଲା। ଏ ଶୁଣୁନ ଟିକେ, ତମ ପାଇଁ ମୁଁ ଆଣିବି ହେଲା।
କହୁନା?
କ'ଣ କହିଲ?
କଣ
ଭିଟାମିନ୍।
ଆଣିବା?
ହଁ, ଟିକେ ଏଇ ଗଲି ଏଇ ଆସିଲି।
ହଁ, ଆସିବ, ଜଲ୍ଦି ଆସିବା, ମୁଁ ଏଇଠି ଥିବି।
ଥିବ ତ? ଥିବ ତ?
ଆରେ ବାବା, କହିଲି ବା ଏଇଠି ଥିବି।
ହଉ, ଅପେକ୍ଷା କର, ଗଲି ଆଇଲି।
ହଁ, ଜଲ୍ଦି ଆସିବା।
ହଁ,
ହଁ, ଦେଖିଲେ ଜଜେସ୍, ଏତେ ଦିନ ପରେ ମୋ ଫର୍ମୁଲା କେମିତି କାମ ଦେଇଛି। ସ୍ୱାମୀ ଆଉ ମୋବାଇଲ ମଝିରେ ମଝିରେ ଚାର୍ଜ ନ କଲେ ତାଙ୍କ ନେଟୱାର୍କ କାମ କରେନି। ହେଇଟି ଶୁଣୁଛ, କୁଆଡ଼େ ଗଲ ମା?
ରୁହ, ମୁଁ ଯାଉଛି। କେତେ ଓଜନ ହେଇଛି ଜାଣିପାରୁଛ ତ?
ଓଜନ ହେଇଛି, ପୁଣି ଧରିକି ଆସୁଛନ୍ତି।
ଓହୋ,
ଆରେ ଆରେ, ଏଇଟା କଣ? ମୋ ଭିଟାମିନ୍ କାଇଁ ମା?
ଆରି ଭିତରେ ଅଛି।
କାହିଁକି ଦେଖାଯାଉନି ତ?
ଆରେ ହେଇ, ଏଇଟା କଣ ଜାଣିଛ? ଭିଟାମିନ୍ ବି ମାନେ ବାଡ଼ି ଦି ପାହାର ଦେବି। ଆହୁରି ଭଲ ଭଲ ଭିଟାମିନ୍ ଅଛି ତମ ପାଇଁ।
ଇଏ କଣ ଏମିତି ଭିଟାମିନ୍ ଧରିକି ଆସୁଛନ୍ତି?
ଏଇଟା କଣ ଜାଣିଛ? ଷଣ୍ଢୁଆସି ଭିଟାମିନ୍ ସି। ଏଇଟା ଧରି ତମ ଚୁଟିକି ଛାତ ଭରା ଦେବି। ବ୍ୟସ୍ତ ହୁଅନି ଗେଲୁ, ତମ ପାଇଁ ଆହୁରି ବି ଗୋଟେ ଜିନିଷ ଆଣିଛି। ଏଇଟା କଣ ଜାଣିଛ?
କଣ ଏଇଟା?
ଭିଟାମିନ୍ ଇ। ଇଟା ହେଲା ଭିଟାମିନ୍ ଇ।
ତ ମୁଣ୍ଡକୁ ଛେଚି ଦେବି।
ଆରେ ଆରେ, ତମର ଇଏ କି ରୂପ ମା?
କଣ ହେଲା କି ରୂପ? ଗୋଟେ ଧନ୍ଦା ଚଲେଇଛ। ଖାଇ ଖାଇ ମତେ ତ କାଙ୍ଗାଳ କରିସାରିଲି। ଆଉ କେତେ ଖାଇବ କହିଲ? ନାଇଁ ନାଇଁ, କେତେ ଖାଇବ? କୋଉ ଆଙ୍ଗେଲୁ ଲାଗୁଛି ତମ ଭିଟାମିନ୍ ଅଭାବ ବୋଲି? ତ ସେଟା ପେଟ, ତମ ସେଟା ପେଟ ନା ମ୍ୟୁନିସିପାଲିଟି ଟାଙ୍କି, ମତେ କହିବ ଫାଷ୍ଟ।
ଦେଖାଯାଉନି? ଆରେ କି ବେକାରିଆ ଲୋକଟା ମ।
ମୁଁ ବେକାରିଆ? ମୁଁ ବେକାରିଆ?
ନା, ମୁଁ ତମକୁ କଣ ଏଇ ଭିଟାମିନ୍ କଥା କହୁଥିଲି?
ଆଉ କୋଉ ଭିଟାମିନ୍ କଥାଟା କହିଦଉଛ କହିଲ?
ମୁଁ ତମକୁ ଖାଦ୍ୟ ଜିନିଷ ଭିଟାମିନ୍ କଥା କହୁଥିଲି।
ଖାଦ୍ୟ କଣ ଖାଇବ ଟିକେ କହିଲ?
ହଁ, ମାନେ A for apple apple, B for banana, C for କାକୁଡ଼ି କାକୁଡ଼ି, D for banana।
ହୁଁ,
ମାନେ ଏଇ ଗୀତରେ ମୁଁ ରିଲ୍ସ କରିଥାନ୍ତି।
ଓହୋ ହୋ, ମୋ ଗେଲୁ ତାହେଲେ ଏଇ ଗୀତ ରିଲ୍ସ କରିବ। ମୁଁ ଜାଣିଥିଲି ପରା। ଆଜିକାର ମାଇକିନା ମାନଙ୍କୁ ଜଣେ ବୁଝି ହବନି। ରିଲ୍ସ କରିବା ହେଲା ତାଙ୍କର ମୁଖ୍ୟ କାମ। ଖାଇବା ପଛେ ଭୁଲିଯିବେ, ଯୋଉ ରିଲ୍ସ କରିବା ଯଦି ଭୁଲି ହେଇଯାଇଛି, ପୁରା ବହି ତ ଗୁଣ୍ଡ। ଆଉ ମୋ ଗେଲୁ, ମୋ ସୁନୁ, ମୋ ଧୁନୁ ହେଲା, ଆଜିଠାରୁ ମୁଁ ତମକୁ ବହୁତ ଭଲ ପାଉଛି।
ହଁ,
ଆଗରୁ କିନ୍ତୁ ଭଲ ପାଉନଥିଲି, ଆଗରୁ ଭଲ ପାଉନଥିଲି।
ସତରେ? ହେ, ଏମିତି କଣ କହିବା କଥା?
କ'ଣ କହିବି? ନାଇଁ ନାଇଁ, ତମକୁ ଆଉ କ'ଣ କହିବି? ହଉ ଛାଡ଼, ତମେ ରାଗ ନାହିଁ। ଆଉ ମୁଁ ଜାଣି ସାରିଲିଣି। ରିଲ୍ସ ଟିକେ କରିବ ବୋଲି ପାଗଳ ହେଇଗଲ। ମୁଁ ଆଇଫୋନଟା ନୂଆ ନୂଆ କିଣିଛି, ଦେଖିଦେଇଛି।
ହଁ ବା,
ହଉ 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 ହଉ, ମୁଁ ରେଡ଼ି କରୁଛି ହେଲା।
ହଁ ହଁ, କର।
ମ୍ୟୁଜିକ୍ ରେଡ଼ି ହେଲା।
ହଁ ହଁ ହଁ, ପୁରା ପୁରି ରେଡି।
ତମେ ରେଡ଼ି ତ? ରେଡ଼ି ମୁଁ ଜାଣିଛି ତମେ ଆଉ କୋଉ କାମ ରେଡ଼ି ହଉନ ତ, ଖାଲି ରିଲ୍ସ କରିବା ପାଇଁ ରେଡ଼ି ନା?
ଆଉ ରିଲ୍ସ କରିବିନି ତ କଣ କରିବି କହୁନ? କରିବ କି ନାଇଁ?
ହଉ କରୁଛି, ରାଗ ନାହିଁ, ତମେ ରାଗ ନାହିଁ, ମୋ ଗେଲଟା ପରା। ହଉ ଓକେ, ହଁ ଯିବା।
ହଁ,
3, 2, 1, go.
A for apple apple, B for banana, C for couple couple, D for banana, E for ଇଲ ବାଉଲ। ଏଇଠି ଥିଲା, କୁଆଡ଼େ ଗଲା? କିଏ ସେ ନେଲା? କଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ତ ବର୍ତ୍ତମାନ ଆମେ ଜାଣିବା ତମ ଅଭିନୟ କେମିତି ଲାଗିଲା। ସର୍ବପ୍ରଥମେ ପଚାରିବା ହରିଭାଇଙ୍କୁ। ସ୍ମାଇଲ୍ ଦେଉଛନ୍ତି ହରିଭାଇ।
ଏ ଗୋଟେ ଟ୍ରେଣ୍ଡି କଣ୍ଟେଣ୍ଟ, ଏଇ ଯେଉଁ ସ୍କିଟ୍ଟି ଆପଣ ନେଲେ, ଦୁଇ ଜଣ ଯାକ ଭଲ କରିବାକୁ ଚେଷ୍ଟା କରିଛନ୍ତି। ଜ୍ୟୋତିର୍ମୟୀ, ଆକ୍ଟିଂ କରିବାକୁ ଚେଷ୍ଟା କଲୁ, ଫେଲିଓର କରିନଉ।
ଆଜ୍ଞା ସାର୍।
ଆହୁରି ମୁଁ ଚାହିଁବି ଯେ ଆହୁରି ଭଲ କର ବୋଲି। Okay, thank you.
ଆଜ୍ଞା Sir.
Thank you so much ହରିଭାଇ। Show ବର୍ତ୍ତମାନ ପଚାରିବା ରିଲ୍ସ ପାଇଁ ଯେତେବେଳେ ଆମ ମଞ୍ଚରେ ସୁଟିଂ ଆରମ୍ଭ ନ ମାନେ ଚାଲିଥାଏ, ସୁଟିଂ ଆରମ୍ଭ ହେବା ଆଗରୁ ଯେତେବେଳେ ମଞ୍ଚ ଟିକେ ଫାଙ୍କା ପାଆନ୍ତି, ରିଲ୍ସ କୁଇନ୍ କହିଲେ ଆମେ ତାଙ୍କୁ କିଛି ଭୁଲ ହେବ ନାହିଁ। ସବୁବେଳେ ରିଲ୍ସ କରିବାରେ ବ୍ୟସ୍ତ ଥାନ୍ତି। ଏଯାଏଁ ମୁଁ କିଛି କହିନାହିଁ, ଶୀତଲ ସେପଟୁ ମାଇକ୍ ଫୋପାଡ଼ିଲେଣି। ମୋ ପାପା ଗୋଟାଏ ଅଛି, କ'ଣ ପାଇଁ ମାଇକ୍ଟା ଫୋପାଡ଼ିବ ବୋଲି ଭାବିଲ? ସମସ୍ତେ ଦେଖିଥିବ ପିଲାମାନେ, ମୋ ସହିତ ଏକମତ କି ନାହିଁ? ଯେତେବେଳେ ଟିକେ ଆମର ବ୍ରେକ୍
ଏମାନେ ମୋ ଛୁଆ।
ନା, ହଁ କି ନାହିଁ? ହଁ, 4-5 ଜଣ ଖାଲି ତମ ସପୋର୍ଟରେ ଅଛନ୍ତି, ବାକି 15 ଅଛନ୍ତି। 15 ସମସ୍ତେ ସାକ୍ଷୀ ଅଛନ୍ତି। ଟିକେ ସମୟ ମିଳିଲେ ଆମର ରିଲ୍ସ କୁଇନ୍ ଶୀତଲ ରିଲ୍ସ।
ଆଜି ମୁଁ ଗୋଟେ ବି ରିଲ୍ କରିନି କି ଫଟୋ ବି ଉଠେଇନି।
ତମେ?
ହଁ।
ହଁ, ମୁଁ ବା ଆସିବା ଆଗରୁ ତମେ ସେଇଠି ଧରିକି।
ମିଛ କଥା ଏଇଟା, ମିଛ କଥା, ମିଛ କଥା ଏଇଟା,
ମିଛ, ମିଛ, ମିଛ।
ମିଛ ଏଇଟା, ମିଛ ଏଇଟା, ସବୁ ମିଛ।
ସତ କଥା କୁହ, ସତ ଦେଖ।
ସୁମନ ଭାଇ, ଟିକେ ତ ଲାଜ କର।
4-6 ଜଣଙ୍କୁ ପଇସା ଦେଇକି, ଚକୋଲେଟ ଦେଇକି ଶୀତଲ ତାଙ୍କ ଗୁଡ଼ା କରିଛନ୍ତି, ବାକି ସବୁ ମୋ ଟୋକା। ବାସ୍ ଏଇର ଶୁଣ ଶୁଣ, ଏଇଠି ଶୁଣ ଶୁଣ, ବଢିଆ କଥା ଶୀତଲ। ଏବେ ତମମାନଙ୍କୁ ସାଙ୍ଗେ ସାଙ୍ଗେ ଆଉ ତମକୁ ଅଡିସନ ଦେବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ସୁଯୋଗ ମିଳୁଛି। ଶୀତଲ ଯେମିତି ରିଲ୍ସ କରନ୍ତି ଏକୁରେଟ୍ ତାଙ୍କ ଭଳିଆ କିଏ ଏକ୍ସପ୍ରେସନ ଦେଇ କରିଦବ ଯଦି, ଫଟାଫଟ ଆସ, ସାଙ୍ଗେ ସାଙ୍ଗେ ତାଙ୍କୁ ଏଇଠି ମାର୍କସ ଡବଲ ମିଳିବ। କିଏ ସିଏ? ଫଟାଫଟ ଆସ ରାଜଲକ୍ଷ୍ମୀ। ଦେଖ ଶୀତଲ କେମିତି ରିଲ୍ସ କରନ୍ତି, ରାଜଲକ୍ଷ୍ମୀ କରିକି ଦେଖେଇବେ। ଆସ, ଏଇଠି ତ ଖେଳ। ଆଉ ର କ୍ୟାମେରାମ୍ୟାନ୍ ଫୋକସ୍।
ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ, ତୋ ପ୍ରେମ ଜାଲରେ ସ୍ୱାମୀ ଲାଗେ ରେ ସ୍ୱାମୀ।
ସୁମନଟା ସତ କଥା, ଇଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଫାଙ୍କା ପାଏ ରିଲ୍ସ କରେ ଏବଂ ସବୁଠାରୁ ବେଶୀ ଏକୁ ରିଲ୍ସ କରିବାକୁ ପ୍ରବର୍ତ୍ତାଏ ଆମର ରାଇସ୍।
ହଁ, ବାह,
ଯେତେବେଳେ ନହେଲେ ସିଏ ଏକୁଟିଆ କେମିତି କରିବ? କ୍ୟାମେରା ତ ଆଉ ଜଣଙ୍କ ହାତରେ ନା।
ବିଲକୁଲ।
ମୋତେ ଲାଗେ ସବୁବେଳେ ମୁଁ ମାର୍କ କରିଥିବି, ମୋତେ ପୁରା ଲାଗେ ଯେମିତି ଇଏ ନାଗିନ ସେଟା କେଳା। ମୋବାଇଲଟା ଧରିକି ଏମିତି ହେଉଥିବ ଖାଲି।
ତ ବର୍ତ୍ତମାନ ରିଲ୍ସ କୁଇନ୍ ଶୀତଲ ରିଲ୍ସକୁ ନେଇ କ'ଣ କହିବେ?
ଜ୍ୟୋତିର୍ମୟୀ, ବହୁତ ଭଲ ଚେଷ୍ଟା କରିଛ। ଗୋଟେ ମାନେ ଗାଉଁଲି ସ୍ତ୍ରୀ ଲୋକ କେମିତି ରିଲ୍ସ ପାଇଁ ପାଗଳ, ସେଇଟା ବହୁତ ସୁନ୍ଦର ୱେରେ ପୋର୍ଟ୍ରେ କରିଛ। ତମର ଲୁକ୍ ୱାଇଜ୍ ବି ତମେ ସେଇ ବଡି ଲାଙ୍ଗୁଏଜରେ ବି ସେଇ ଜିନିଷଟା ନେଇକି ଆସିଛ, ତ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସବୁବେଳେ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଥାଏ, ଆହୁରି କାମ କରିବାକୁ ପଡ଼ିବ, ଆହୁରି ବେଟର ପରଫର୍ମାନ୍ସ ଦେବ next time. Okay, all the best.
Thank you so much Sheetal.
Thank you.
ତ ବର୍ତ୍ତମାନ ଆମେ ଜାଣିନେବା ଚଣ୍ଡୀ ସାର୍ଙ୍କ ପାଖରୁ, ସାର୍ କେମିତି ଲାଗିଲା ଆକ୍ଟି?
ଭଲ ଅଭିନୟ କଲ, ଭଲ କଣ୍ଟେଣ୍ଟ ନେଇକି ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Thank you sir.
Thank you so much sir.
Thank you sir. ଜ୍ୟୋତିର୍ମୟୀର ଯେଉଁ ସ୍ପାର୍କ ଅଛି ତମ ଭିତରେ ଜ୍ୟୋତିର୍ମୟୀ, ମୁଁ ସତରେ କହୁଛି, ତମ ନାଁ ଯେମିତି ଜ୍ୟୋତିର୍ମୟୀ, ମାନେ ଜ୍ୟୋତି ମାନେ କ'ଣ, ସବୁବେଳେ ସମସ୍ତଙ୍କୁ ଆଲୋକ ଦେବ।
ଆଜ୍ଞା ସାର୍।
ତମ ଭିତରେ ବି ସେମିତି ପୋଟେନ୍ସିଆଲ ଅଛି। ଆଉ ତମର ଆକ୍ଟରେ କୋଉଠି ନା କୋଉଠି ଲାଗିଲାନି ଯେ ତମେ ଲୁଜ୍ ଅଛ, ତମେ ଲ୍ୟାକ୍ ଅଛ, ପୁରା ଏଣ୍ଟରଟେନିଂ ଥିଲା। ଆଉ ମୁଁ ମାନେ ତମକୁ ମୋର ଏଇଟା ହିଁ ଆଶା ରହିବ ଯେ ଏଇ ଜୋସ୍ ମାନେ କ'ଣ, ଏଇ ଏନର୍ଜି ୱେରେ ହିଁ ତମେ ପରଫର୍ମ କର, ଆଗକୁ ବହୁତ ଆଗକୁ ଯିବ। God bless you.
Thank you sir.
Thank you so much Deepak. ତ ବର୍ତ୍ତମାନ ତମମାନଙ୍କର କମେଣ୍ଟ ସରିଯାଇଛି, ମାର୍କସ୍ ବି ହିଡେନ୍ ରହିଯାଇଛି, ଦେଖା ହବ ରେଜଲ୍ଟ କ'ଣ ହେଉଛି ଶେଷରେ ଜଣାପଡ଼ିବ। Thank you so much both of you, please. Well ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କର ଆକ୍ଟିଂ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ସରପ୍ରାଇଜ। ସରପ୍ରାଇଜଟି ହେଉଛି ଏଇଆ, ଯେହେତୁ ଆମ ସାଙ୍ଗରେ ଅଛନ୍ତି ମାୟା ଓ ମମତାର ଦୁଇ ଜଣ ଲିଡ୍ ଆର୍ଟିଷ୍ଟ, ତ ତାହେଲେ ଏମିତି ଏକ ସୁବର୍ଣ୍ଣ ସୁଯୋଗକୁ କାହିଁକି ଆମେ ହାତଛଡ଼ା କରିବା ଆଜ୍ଞା? ହଁ, ଆପଣମାନେ ଜାଣିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି, କାହିଁକି ନା ମୁଁ ଚାହୁଁଛି ତମ ସମସ୍ତଙ୍କର ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମାୟା ଓ ମମତାଙ୍କୁ ଏଇ ମଞ୍ଚକୁ ତାଙ୍କର ଗୋଟେ ଜବରଦସ୍ତ ଡାନ୍ସ ଦେଖିବା ପାଇଁ।
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ନା ପାରିବୁନି ରାଧା, ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ, ବଜାନା ତୁ, ବଜାନା ତୁ ବଇଁଶୀରେ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚମତ୍କାର କି ଦେଖିଲା ଆଜ ନେତ୍ର, ଧନ୍ୟ ଧନ୍ୟ ହେଇଗଲା ଆଜି ଆମ ନେତ୍ର, କାହିଁକିନା ମାୟାଙ୍କୁ ଦେଖିବାକୁ ମିଳିଲା ଅନେକ ବର୍ଷ ପରେ ପୁନର୍ବାର ସମ୍ମୁଖରେ ମଞ୍ଚ ଉପରେ ମାୟାଙ୍କର ନୃତ୍ୟ, ତା ସାଙ୍ଗରେ ମମତା, ତାଙ୍କର ସହଯୋଗରେ ଦୁଇ ଜଣଙ୍କ ଉଭୟ ମିଶି ଆପଣମାନଙ୍କର ଚକ୍ଷୁ ମଣ୍ଡଳକୁ, ଚକ୍ଷୁ କ'ଣ ଠିକ କହୁଛି ତ, ପାଖାପାଖି ଚକ୍ଷୁକୁ ଇତର ବିତର ନା କ'ଣ କହନ୍ତି ସେଟା, ମାନେ ବିଶ୍ୱାସ କରିବେନି, ଚକ୍ଷୁ ଦୁଇଟା ଖାଲି ଏମିତି ଏମିତି ହେଲା, କ'ଣ ହେଲା କ'ଣ ନାହିଁ।
ପାଖାପାଖି ସେଠି ଅଛନ୍ତି ଜଜେସ୍, ପଚାର।
ଯାହା ହଉ ବହୁତ ସୁନ୍ଦର ଡ୍ୟାନ୍ସ କଲେ, ଗୋଟେ ଜୋରଦାର କରତାଳି ହେଇଯାଉ। ସୋ ଜଜେସ୍, ଆମେ କ'ଣ ଜାଣିବା ଆଜିର ଆମର ଯେଉଁ ସ୍ୱପ୍ନ ଥିଲା, ଆଶା ଥିଲା, ସେଟା କୋଉଠି ନା କୋଉଠି ପୂର୍ଣ୍ଣ ହେଲା?
ହଁ, ବହୁତ ପୂରଣ ହେଲା। ଏବଂ ସୁଇଟିର ମୁଁ ବହୁତ ଗୋଟେ ବଡ଼ ଫ୍ୟାନ୍ ଏବଂ ଦେଖିଥିଲି ଆଗରୁ ସବୁ ଯେଉଁ ମୋ ପିଲାବେଳେ ଯେଉଁ ତାର ନୃତ୍ୟ ଦେଖିଥିଲି, ତେଣୁ ଏବେ ଏତେ ଦିନ ପରେ ଏଭଳି ନୃତ୍ୟ ସେ କଲା ଏବଂ ମାନେ ମୋତେ ଲାଗୁନି ଯେ ସେ ତାର ବୟସ ବଢ଼ିଛି ଏବଂ ମୋତେ ଲାଗୁନି ଯେ ତାର ପୂର୍ବର ଯେଉଁ ଝଲକ ସେ ଦେଖେଇଛି ତା ଦେହରୁ ଟିକେ କମି, ବୟସ ବଢ଼ିବା ସଙ୍ଗେ ସଙ୍ଗେ କିଛି କମି ରହିନାହିଁ, ପୁରା ଭରପୁର ଥିଲା। ଏବଂ ଇଏ ତ ଏଇ ଯେଉଁ କ୍ଲାସିକାଲ ଡ୍ୟାନ୍ସଟା, ଇଏ ତ ବହୁତ କଷ୍ଟକର ଡ୍ୟାନ୍ସ, ଇଏ ଆଉ ଯେଉଁ ନର୍ମାଲ ଡ୍ୟାନ୍ସ ନୁହଁ। ତ ଫିର୍ ବି ବହୁତ ମୋତେ ମୁଁ ଏନ୍ଜୟ କଲି।
ଏବଂ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଲୋ ସୁଇଟି, ତୋର ଏ ଅଭିନୟ ଯାତ୍ରା, ନୃତ୍ୟ ଯାତ୍ରା ଆହୁରି ଆଗକୁ ଯାଉ।
ଧନ୍ୟବାଦ।
ଦୁଇ ଜଣ ବହୁତ ଏକ୍ସପିରିଏନ୍ସଡ ଆଉ ବହୁତ ଭଲ ଡାନ୍ସର୍ସ ବି। ସୁଇଟି ଦିଙ୍କୁ ମାନେ ମୁଁ ତ ବହୁତ ଦିନରୁ,
ହରି ଭାଇ ବି ପିଲାଦିନ କହିଲେଣି, ତମେ ତ କହିପାରିବ।
ମାନେ ମୁଁ ବି ଛୋଟ ଥିଲି, ତମେ ବି ସେଇ ହିସାବରେ, ସିଏ ବି ବହୁତ ଛୋଟ ଥିଲେ।
ସେ 8 କ୍ଲାସରେ ପଢିଲା ବେଳେ ଆସିଥିଲେ ଇଣ୍ଡଷ୍ଟ୍ରିକୁ, ବର୍ତ୍ତମାନ ତାଙ୍କର +3 ଫାଇନାଲ ଇୟର।
ଏକ୍ଜାକ୍ଟଲି। ତ ମୁଁ ସେବେଠୁ ହିଁ ବହୁତ ଆଡମାୟର କରେ ସୁଇଟି ଦିଙ୍କୁ। ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ଅନସ୍କ୍ରିନ୍ ଡାନ୍ସ ଥାଏ, ତାଙ୍କ ଏକ୍ସପ୍ରେସନ୍ସ ଥାଏ, ସେଇଟା ବହୁତ ସୁନ୍ଦର ଲାଗେ। ତ ଆଜି ଅନ୍ ଷ୍ଟେଜ୍ ଲାଇଭ୍ ଦେଖିଲି ତ ବହୁତ ହି ସୁନ୍ଦର ଲାଗିଲା। ଆଣ୍ଡ ରଞ୍ଜିତା ଦିଙ୍କର ବି ବହୁତ ମାନେ ଭଲ ଏକ୍ସପିରିଏନ୍ସ ଅଛି ଆଣ୍ଡ ସେ ସବୁବେଳେ ଷ୍ଟେଜ୍ରେ ଆସିଲେ ପୁରା ଧୂଆଁ କରନ୍ତି। ତ ଆଜି ବି ଦୁଇ ଜଣ ମିଶିକି ଏତେ ସୁନ୍ଦର ପରଫର୍ମ କଲେ, ଗୋଟେ ପୁରା କୃଷ୍ଣା ରାଧାଙ୍କର ଯେମିତି ସ୍ୱିଟ୍ ଲାଗେ, ସେଇଭଳିଆ ମ୍ୟାଜିକ୍ କ୍ରିଏଟ୍ କରିଦେଲେ ଷ୍ଟେଜ୍ରେ।
Thank you so much, thank you,
क्या बात, thank you so much,
Thank you, thank you so much.
ଏତିକି କମ୍ପ୍ଲିମେଣ୍ଟସ୍ ଦେବି, ଏମାନେ ବହୁତ ଭଲ ଆର୍ଟିଷ୍ଟ, ମୋଠୁ ବି ଭଲ ଆର୍ଟିଷ୍ଟ। ମୁଁ ଜମା ଏ ଭଲ କଳାକାର ନୁହଁ, ମୁଁ ଭଲ ନିର୍ଦ୍ଦେଶକ ହେଇପାରେ, କିନ୍ତୁ ମୁଁ ଭଲ କଳାକାର ନୁହଁ। ଏମାନେ ହେଉଛନ୍ତି ଭଲ କଳାକାର। ଆଉ ମୁଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନୂଆ ଧାରାବାହିକ ସିଦ୍ଧାର୍ଥ ଟିଭିର ମାୟା ଓ ମମତାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ଜଗନ୍ନାଥ ଚାହାନ୍ତୁ କି ଏ ସିରିଏଲଟା ବହୁତ ଉପରକୁ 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 ଯାଉ, ଏତିକି ମୋର କାମନା।
thank you, thank you so much,
ପ୍ରଥମତଃ ମୁଁ କହିବି ଯେ ଏମାନେ ଅଲରେଡ଼ି ଆମ ଯେଉଁ ଏଇ ଶୋକୁ ଆସିଛନ୍ତି, ଯେଉଁ ତା ସେଇଟା ହିଁ ଗୋଟେ ଗ୍ରେସ୍ ଆଡ଼୍ କରୁଛି ଆମ ଶୋକୁ ଆଉ ଗୋଟେ ଗ୍ଲାମର ଆଡ଼୍ କରୁଛି। ତାଙ୍କ ପ୍ରେଜେନ୍ସ ଇଟସେଲ୍ଫ ଗୋଟେ ମାନେ କହିବି ଚାର ଚାନ୍ଦ ଲଗେଇ ଦେଉଛି ମାହୋଲକୁ। ତାପରେ ସୁଇଟି ଆଉ ରଞ୍ଜିତାଙ୍କର ମାନେ ମାଇଣ୍ଡ ବ୍ଲୋଇଂ ଆଉ ଯେଉଁ ଟ୍ରେମେଣ୍ଡସ୍ ଯେଉଁ ପରଫର୍ମାନ୍ସ ଥିଲା, ସେ ପରଫର୍ମାନ୍ସ ବିଷୟରେ ଏତିକି କହିବି, ଏମାନେ ଆକ୍ଟିଂରେ ଯେମିତି ପରିପୂର୍ଣ୍ଣ, ଡାନ୍ସରେ ବି ସେମିତି ପରିପୂର୍ଣ୍ଣ। ଅଲରେଡ଼ି ସାରା ଓଡ଼ିଶାବାସୀ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଏମାନେ ଆମ ସହିତ ଆଜି ଗୋଟେ ଫ୍ୟାମିଲି ଭଳିଆ ଏ ଶୋକୁ ଆମେ ଏନ୍ଜୟ କରିବା, କଣ୍ଟେଷ୍ଟାଣ୍ଟମାନଙ୍କୁ ଏନକରେଜ୍ କରିବା, ସେଇଟା ହିଁ ବହୁତ ଖୁସି ଲାଗୁଛି। Thank you so much.
thank you so much.
thank you so much. କିନ୍ତୁ ଯାହା ଯାହା ତମେ ମୋତେ କହିଲ ସବୁ କଥା ରଖିଲି, ତମେ ହିଁ କହିଛ।
କିନ୍ତୁ ପରନ୍ତୁ ମୁଁ ତ କିଛି କହିନି। ମୁଁ କୋଉଠି କହିଲି?
ଆମେ ଚାହୁଁଛୁ ଟିକେ ଏମିତି, ଆମେ
ଷ୍ଟାର୍ଟିଂରୁ ତମେ ହିଁ କହୁଛ।
ଆମେ, ମୁଁ ଆମେ ମୁଁ କହିନି, ଆମେ
ଚାହୁଁଛୁ, ଆମେ ତ ତମେ ନା, ହଁ ତ ତମେ
ଏଠି କିଏ ଅଛି?
ଆମେ ମାନେ ଆମେ, ମୁଁ ନୁହଁ, ମୁଁ ତ ସାଧାରଣ ମାତ୍ର, ମୁଁ
ନାଇଁ ନାଇଁ,
ତ ଠିକ ଅଛି, କିନ୍ତୁ ଆମେ କହୁଛୁ ମାନେ ମାୟା ମମତା ଆମେ କହୁଛୁ, ଆମ ଯେଉଁ ଜଜେସ୍ ମାନେ ଅଛନ୍ତି, ମହା
ନିମିତ୍ତ। ହଁ,
ୟେସ୍,
ଜଜେସ୍ ମାନେ, ତାଙ୍କୁ ଆମେ ଷ୍ଟେଜ୍ ଉପରକୁ ଡାକିବୁ।
ଷ୍ଟେଜ ଉପରକୁ ଡାକିବା,
ତମେ ତ ଆମର କୃଷ୍ଣ ଅଛ ହିଁ ଅଛ। ଗୋଟେ ଭଲ ଗୀତ, ଗୋଟେ ବୋବାଲ ଗୀତରେ ସମସ୍ତେ ନାଚିବେ। ଚଣ୍ଡୀ ଭାଇ ନାଚିବେ, ମୁଁ ଦେଖି।
ତାହେଲେ ବର୍ତ୍ତମାନ ମାୟା ମମତାଙ୍କ ରିକ୍ୱେଷ୍ଟ ରଖି ସବୁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିଯିବେ ଆଣ୍ଡ ଗୋଟେ କମାଲ ବୋବାଲ ଧମାଲ ବାଲା ଗୋଟେ ମ୍ୟୁଜିକ ଲଗାଯାଉ ପ୍ଲିଜ।
ସମସ୍ତେ ଆସିବେ ପ୍ଲିଜ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ବଉଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣୀ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଭାରେ ମୋରି ଚିଠା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଆକ୍ଟିଂ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଡୁଏଟ୍ ଡ୍ୟାନ୍ସ ଦେଖିବା। ଯିଏ ଡୁଏଟ୍ ଡ୍ୟାନ୍ସ ନେଇ ଆସୁଛନ୍ତି ଏ ମଞ୍ଚ ଉପରକୁ, ସେ ହେଉଛନ୍ତି ଆରାଧ୍ୟା ଏବଂ ରୁଦ୍ର। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା।
ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ହେ ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି। ତତେ ଦେଖିଦେଲେ ମଲି, ତତେ ନ ଦେଖିଲେ ମଲି, ତୋର ପ୍ରେମରେ ମୁଁ ପଡ଼ିଗଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି। ସପନର ସାତ ରଙ୍ଗ ଦେଲୁ ଆଖିରେ, ମନ ମୋର ତୋ ପାଖରେ ଗଲା ଲାଖିରେ। ସଙ୍ଗୀତର ସାତ ସୁରେ ଗୀତ ଗାଇରେ, ଧୀରେ ଧୀରେ ଜୀବନରେ ଗଲୁ ରହିରେ।
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁ ଦିନ ଲାଗେ ହୋଲି। ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁ ଦିନ ଲାଗେ ହୋଲି।
ଲୋ ଝୁମକା ବାଲି, ଦିଲ ତତେ ଦେଇଦେଲି ଲୋ ଝୁମକା ବାଲି, ତୋ ପ୍ରେମରେ ପଡ଼ିଗଲି ଲୋ ଝୁମକା ବାଲି।
ବହୁତ ଚମତ୍କାର ଡ୍ୟାନ୍ସ କଲ। ସେ ବିଷୟରେ ଆମ ଜଜେସ୍ ମାନେ ବହୁତ ଭଲ କହିପାରିବେ। ସିଧାସଳଖ ପଚାରିବା ଦୀପକକୁ। ଦୀପକ, କ'ଣ କହିବ?
So beautiful, so elegant, just looking like a wow.
ବାह।
Thank you, sir.
ଦୀପକର କମେଣ୍ଟ ତ ବହୁତ ଇଜି ଥିଲା। ତିନିଟି ୱାର୍ଡରେ ସେ ତାଙ୍କର ହୃଦୟର ସବୁ କଥା ଗଭୀରତମ କୋଣରୁ ଜଣେଇଦେଲେ ତମମାନଙ୍କୁ। ତ ବର୍ତ୍ତମାନ ଆମେ ଜାଣିବା ଚଣ୍ଡୀ ସାର୍ଙ୍କ ପାଖରୁ।
କମାଲ।
Thank you, sir.
ଧମାଲ, ବୋବାଲ।
କ୍ୟା ବାତ!
Thank you, sir.
Beautiful, God bless you.
Sheetal.
Superb energy, clean moves, lovely combination.
ମୋର ଦିନ ସିଲି ସିଲି, ମୋର ରାତି ଝିଲିମିଲି, ମୋର ସବୁ ଦିନ ଲାଗେ ହୋଲି।
Thank you, thank you, ma'am, thank you so much.
Very good.
Hari ଭାଇ।
ବହୁତ ସୁନ୍ଦର ନୃତ୍ୟ ଦୁଇ ଜଣ ପରିବେଷଣ କଲେ, ବହୁତ ସୁନ୍ଦର, ଅତୀବ ସୁନ୍ଦର। ଜୟ ଜଗନ୍ନାଥ।
Thank you, Jay Jagannath.
ତ ଏତେ ସବୁ ସୁନ୍ଦର ସୁନ୍ଦର କମେଣ୍ଟସ୍ ପାଇଗଲା ପରେ ଆଶା କରୁଛି ଆଉ ତମକୁ ମାର୍କସର ଆବଶ୍ୟକତା ନାହିଁ। ଅଛି, ସମସ୍ତଙ୍କର ଅଛି, ତମର ବି ଥିବ, କିନ୍ତୁ ସେଗୁଡ଼ାକ ହିଡେନ୍ ଅଛି। ଓକେ, ତ ଆଜି ପାଇଁ thank you.
Thank you.
ତ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର, ଆଉ ସିଏ ହେଉଛନ୍ତି
Sorry, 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 sorry to interrupt.
Sorry, ସେ ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ? ସରି?
ନାଇଁ, ନେକ୍ସଟ କଣ୍ଟେଷ୍ଟେଣ୍ଟ ନାଇଁ, କେହି ବି ନୁହଁ।
ଆରେ ତମମାନଙ୍କ ଭିତରୁ ସରି କିଏ?
ଆକ୍ଚୁଆଲି ମୁଁ ସରି ବା ମୁଁ ସରି କହୁଛି ଏଇଥିପାଇଁ।
ତମେ ଆସିଲ, ସାଙ୍ଗରେ ତାଙ୍କୁ ନେଇ ଆସିଲ, ମାୟା।
ମାୟା ଯୋଉଠି ମମତା ସେଇଠି।
ଆଚ୍ଛା, କ'ଣ ହେଇଛି?
ସେଇଠି।
ସରି କାହିଁକି?
କିଛି ନାହିଁ, ଆକ୍ଚୁଆଲି ସୁଟିଂରୁ ବାରମ୍ବାର କଲ୍ ଆସିଲାଣି।
ହଁ।
ବହୁତ ସମୟ ମୁଁ ଆସିକି ଏଠି ରହିଗଲିଣି, ଆଉ କାହିଁକି ନା ମୁଁ ଏଇ ଶୋଟାକୁ ଏତେ ସୁନ୍ଦର ଏନ୍ଜୟ କରୁଥିଲି, ମୁଁ ବି ଜାଣିନି ୟା ଭିତରେ ବହୁତ ଗୁଡ଼ିଏ ସମୟ ପଳେଇଲାଣି। ତ ସୁଟିଂ ଯୋଉଟା ବେସ୍ ଆମର ମାୟା ଆଉ ମମତା, ସେଟାକୁ ଇଗ୍ନୋର କରିକି ଏଠି ରହିବାଟା କ'ଣ ଠିକ୍ ହବ?
ଆମ ସହିତ କଣ୍ଟିନ୍ୟୁ କରିପାରିବନି, ଏହା ହେଲେ ତମ ମନର କଥା।
ହଁ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ସେ ସେଇଠି ସୁଟିଂ କରନ୍ତୁ କି ଏଇଠି, ଆମ ସହିତ ଏଇଠି ରୁହନ୍ତୁ କି ମାୟା ମମତା ସିରିଏଲରେ ରୁହନ୍ତୁ, ଯୋଉଠି ବି ରୁହନ୍ତୁ, ଏଣ୍ଟରଟେନମେଣ୍ଟର ଖୁରାକ ଆପଣମାନଙ୍କୁ ଡେଫିନେଟଲି ଯୋଗେଇବେ। ତ ମୁଁ ବି ଚାହିଁବିନି ତମକୁ ସୁଟିଂରୁ ସେଠି ବନ୍ଦ କରି ଏଠି ଆମକୁ ସମୟ ଦିଅ। ମୁଁ ଚାହିଁବି ତମେ ସୁଟିଂ ହଁ, ସୁଟିଂକୁ କଣ୍ଟିନ୍ୟୁ କରିବା ତ।
ବଟ୍ ଆଉ ଗୋଟେ ସରପ୍ରାଇଜ ଅଛି।
ସୁଟିଂ କଣ୍ଟିନ୍ୟୁ କରିବା, ବଟ୍ ସରପ୍ରାଇଜ ଅଛି।
ଓକେ, କ'ଣ ଯଥା?
ଡେଫିନେଟଲି ମାୟା ହିଁ କହିବେ ସରପ୍ରାଇଜଟା।
ମୁଁ ସବୁବେଳେ ସରପ୍ରାଇଜ ଦିଏ, କିନ୍ତୁ ଏଠି ମାୟା ସରପ୍ରାଇଜ।
ସରପ୍ରାଇଜ ନାହିଁ, ମାନେ ସେ ସରପ୍ରାଇଜଟା ମୁଁ ଦେଇନଥାନ୍ତି, କିନ୍ତୁ ଏତେ ସମୟ ହେଲାଣି ମୁଁ ୟାଙ୍କୁ ଦେଖୁଛି ସବୁ କଥା।
ଆକ୍ଚୁଆଲି ସବୁଠୁ ସରପ୍ରାଇଜ ଦବା ଆଗରୁ ମୁଁ ଗୋଟେ କଥା କହିବି, ତମେ ଯିବା ଆଗରୁ ଦୁଇଟା ଚେୟାର ଖାଲି ପଡ଼ିଛି, ଭାରି ଦୁଃଖର ବିଷୟ।
ହଁ, ନିଶ୍ଚୟ।
ଆମେ ସମସ୍ତେ
ନାଇଁ, ମୁଁ ସେଇଟା କହୁଛି, ଚେୟାର ଖାଲି ବି ପଡ଼ିଛି, ଆଉ ତାପରେ ତମେ ଯୋଉ ଭଳିଆ ଆମକୁ ମୁହଁଟା ଶୁଖେଇକି ବିଦାୟ ଦଉଥିଲ, ମୁଁ ତମ ହୃଦୟର ସେ ଯୋଉ ଯନ୍ତ୍ରଣାଟାକୁ
ଗଭୀରତମ କୋଣର ସାଇଡ୍ ପ୍ଲଟ୍ରେ କ'ଣ ଗୋଟା କହିବାକୁ ଚାହୁଁଛ?
ସେଇ ଯୋଉଟା କହୁଥିଲି, ସେ ସାଇଡ୍ ପ୍ଲଟ୍ରୁ ସାଇଡ୍ଟା, ସେଇ ତା ଭିତରେ ଯୋଉ ଯନ୍ତ୍ରଣାଟା ଅଛି ମୁଁ ବୁଝିପାରିଲି।
ଓ ସରି,
ଆଉ ସେଥିପାଇଁ ମୁଁ ଭାବୁଛି ମୁଁ ସିନା ଯାଉଛି ବା ଆମେମାନେ ସିନା ଯାଉଛେ, କିନ୍ତୁ ବ୍ୟବସ୍ଥା ମୁଁ କରିଦେଇ ଯିବି। ମାନେ ଆମ ସିରିଏଲରେ ଆହୁରି ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ହିରୋ ହିରୋଇନ୍ ଯିଏ ଅଛନ୍ତି, ସିଏ ଆସିବେ, ଆହୁରି ଆମଠୁ ବହୁତ ଅଧିକ ଏଣ୍ଟରଟେନମେଣ୍ଟ ସେମାନେ ଆପଣମାନଙ୍କୁ ଦେବେ, ସମସ୍ତଙ୍କ ସହିତ ସେମାନେ ଏନ୍ଜୟ କରିବେ। ଆଉ ମୁଁ ଚାହୁଁଛି ସେମାନେ ବି ଏଇ ଶୋର ନିଶ୍ଚୟ ଗୋଟେ ପାର୍ଟ ହେବା ଦରକାର।
क्या बात है, नेकी और पूछ पूछ। ଆରେ ଏତେ ସୁନ୍ଦର ଅଫରକୁ କିଏ ମିସ୍ କରିବ?
ଦେଖିଲ, ଦେଖିଲ, ସାଙ୍ଗେ ସାଙ୍ଗେ ଏକ୍ସପ୍ରେସନ୍ ଚେଞ୍ଜ।
ହଁ, ବାସ୍ ମୁଁ ସେଇ ଯୋଉ ଚମକଟା ଟିକେ ମିସ୍ ହେଲା ତ ମୋତେ ଟିକେ କଷ୍ଟ ହେଲା।
ଆରେ ବାह, ଆରେ ମୁଁ ଜାଣିନଥିଲି ତମେ ଏମିତିଆ ସରପ୍ରାଇଜ ଦବ ବୋଲି। ଆରେ ବାह, ତାହେଲେ କ'ଣ କହିବି ଆଜ୍ଞା, ଆମେ ସରପ୍ରାଇଜ ପରେ ସରପ୍ରାଇଜ ଆପଣମାନଙ୍କୁ ଦେଇ ଚାଲିବୁ। ମାୟା ଓ ମମତାର ହିରୋ ଏବଂ ହିରୋଇନ ଆଜି ଏଇ ମଞ୍ଚରେ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି, ଆଉ ସିଏ ହେଉଛନ୍ତି ଆଦର୍ଶ ଏବଂ ପଲ୍ଲବୀ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ଜୋରସୋର କରତାଳି ହେଇଯାଅ ପ୍ଲିଜ।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା,
ୱାଓ, ଆଦର୍ଶ ଆଣ୍ଡ ପଲ୍ଲବୀ, ଅନେକ ଅନେକ ସ୍ୱାଗତ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 3 ର ସେକେଣ୍ଡ ଗାଲା ରାଉଣ୍ଡର ଏଇ ମଞ୍ଚକୁ। କେମିତି ଅଛ ଆଦର୍ଶ ଆଣ୍ଡ ପଲ୍ଲବୀ?
ମୁଁ ତ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବାସ୍ ଦୁଃଖରେ ବଞ୍ଚିଛି, ମାନେ ଦୁଃଖ ସୁଖ ଦିଟାରେ ଅଛି, ଭଲରେ ଅଛି।
ତ ପ୍ରଥମେ ମୋର ଏଠି ବସିଥିବା ଜଜେସ୍ ମାନଙ୍କୁ ମୋର ପ୍ରଣାମ ଆଣ୍ଡ ମୋର ପ୍ରିୟର ଦୁଇ ମା, ମାୟା ମା ଆଣ୍ଡ ମମତା ମା, ନମସ୍କାର।
ମାୟା ଓ ମମତା।
ନମସ୍କାର ସମସ୍ତଙ୍କୁ। ଫାର୍ଷ୍ଟ ମୋ ଜଜେସ୍ ମାନଙ୍କୁ ମୋର ପ୍ରଣାମ। ମୁଁ ହେଉଛି ପଲ୍ଲବୀ, ଆଉ ମୋର ଏଠି ଦୁଇ ସୁନ୍ଦର ଶାଶୁ ଠିଆ ହେଇଛନ୍ତି, ସେମାନଙ୍କୁ ବି ମୋର ପ୍ରଣାମ।
ଓକେ, ସୋ ପ୍ରଣାମ ସମସ୍ତଙ୍କୁ ଦେଇଦେଲେ, ସମସ୍ତେ ସାଦରେ ଗ୍ରହଣ ମଧ୍ୟ କରିଦେଲେ ଗୁରୁଜନ ମାନେ। ତ ବର୍ତ୍ତମାନ ପଲ୍ଲବୀ ଆଉ ଆଦର୍ଶ, ମୁଁ ତମଠୁ ଜାଣିବାକୁ ଚାହିଁବି ମାୟା ମମତା ସିରିଏଲ ବିଷୟରେ କ'ଣ ଅଛି କାହାଣୀର ଘଟଣା। ସବୁ ତ କହିପାରିବା ନାହିଁ, ସ୍ୱଳ୍ପରେ କହିବା ନିଜର କ'ଣ ଅଛି କ୍ୟାରେକ୍ଟରକୁ ନେଇ କ'ଣ କହିବାକୁ ଚାହିଁବ।
ମୋ ନାଁ ଆଦର୍ଶ, ମାନେ ଆପଣମାନଙ୍କ ପ୍ରିୟର ଆଦର୍ଶ। ମୋ ଲାଇଫ୍ରେ ବି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ସେ କଥା କ'ଣ କି, ମୁଁ ମୋ ପରିବାରର ବହୁତ ଗେହ୍ଲା ପୁଅ। ମୋଷ୍ଟ ପ୍ରୋବାବଲି ସମସ୍ତଙ୍କ ଲାଇଫ୍ରେ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଥାଏ, ଆଉ ମୋ ଲାଇଫ୍ରେ ସେମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ସମସ୍ତଙ୍କ ଲାଇଫ୍ରେ ଜଣେ ମା ଥାଆନ୍ତି, ହେଲେ ଭଗବାନଙ୍କ କୃପା ଦେଖ, ମୋ ଲାଇଫ୍ରେ ଦୁଇ ଦୁଇଟା ମାଆଙ୍କର ଭଲ ପାଇବା ମିଳିଛି। ହେଲେ କେମିତି, ସେସବୁ ଜାଣିବାକୁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆମ ସିରିଏଲ୍ ମାନେ ମାୟା ଓ ମମତା।
ମାୟା ଓ ମମତା।
ମାନେ ସେସବୁ ଜାଣିବା ପାଇଁ ତ ଡେଫିନେଟଲି ଦେଖିବେ। ତମେ ତମ ଚରିତ୍ର ବିଷୟରେ କ'ଣ ଟିକେ ସ୍ୱଳ୍ପରେ କହିଦିଅ।
ନା, କହିବାକୁ ଗଲେ ମୋ ଚରିତ୍ର ମାନେ ପୁରା ସିମ୍ପଲ୍ ଆଣ୍ଡ ଡିସେଣ୍ଟ। ମାନେ ମୁଁ ଜଣେ ବିଜନେସମ୍ୟାନ୍ ଆଣ୍ଡ ମୁଁ ମୋ ମାଆଙ୍କର ବହୁତ ଗେହ୍ଲା ପୁଅ।
ତୁମର ଜାଣିବାରେ ବହୁତ ଇଣ୍ଟରେଷ୍ଟ ନାଇଁ ନା?
ନା, ମୁଁ ଜାଣିବାକୁ ଚାହେଁନି, ଆମ ଦର୍ଶକ ମାନେ ଜାଣିବେ।
ବହୁତ ଜାଣିବାରେ ଇଣ୍ଟରେଷ୍ଟ। ଦର୍ଶକମାନେ ୱେଟ୍ କରିବେ, ବଟ୍ ତମେ ଏଠି ଜାଣିବାରେ ବହୁତ ଇଣ୍ଟରେଷ୍ଟ। ଜମା ବି ରିଭିଲ୍ ହବନି ଆମ ସିରିଏଲ।
ରାଇଟ୍,
ମିଠା ମିଠା କଥା କହେ କି କେମିତି, ମାନେ ଛୋଟ ଛୁଆଙ୍କୁ ଦେଖି କେମିତି ତା ମାନେ ସବୁ କଥା ପୁରା କାହାଣୀଟା ସେ କହୁଛି, ଆମେ ଆଜି ଏଇ ଏପିସୋଡରେ ସାରିଦେବୁ, ତାହେଲେ ଆମ ଅଡିଏନ୍ସ ମାନେ କୁଆଡ଼େ ଯିବେ?
ଆରେ ହେଇ ବା,
ଏଇ ଯୋଉ ବଦମାସି ସେ କରୁଛି, ଛୁଆମାନେ ଜମା ୟା କଥାରେ ପଡ଼ନି।
ସେଇଟା ହେଇପାରିବନି।
ଦି ମା ମୋ କାନ ମୁଡ଼ି ସାରିଲେଣି। ଓକେ, ତାହେଲେ ପୁଅଙ୍କ ପାଖରୁ କିଛି ଜାଣିପାରିବନି, ଇଏ ହେଲା ଗେହ୍ଲା ପୁଅ ତାଙ୍କର, ଗେହ୍ଲି ବୋଉଙ୍କ ପାଖରୁ ଜାଣିବା କ'ଣ ଘଟଣା। ପଲ୍ଲବୀ, କ'ଣ ଅଛି କାହାଣୀର ଘଟଣା ସ୍ୱଳ୍ପରେ କହିଦିଅ।
ମୁଁ ହେଉଛି ଆପଣମାନଙ୍କର ପଲ୍ଲବୀ। ମୁଁ ଗୋଟେ ସାଧାରଣ ପରିବାରରୁ ଆସୁଛି। ତାପରେ ମୋତେ ନା ବହୁତ ପସନ୍ଦ ମେହେନ୍ଦି ଆଙ୍କିବା ପାଇଁ, ଆଉ ମୋତେ ଏଇଟା ବି ପସନ୍ଦ, ମୁଁ ସବୁବେଳେ ଅନ୍ୟମାନଙ୍କୁ ଖୁସିରେ ଦେଖିବା ପାଇଁ ଚାହେଁ। ସେମାନେ ଖୁସି ହେଲେ ମୁଁ ବହୁତ ଖୁସି ହେଇଯାଏ। ମୁଁ ବି ଆପଣମାନଙ୍କ ଘରକୁ ମେହେନ୍ଦି କରିବା ପାଇଁ ନିଶ୍ଚୟ ଯିବି, ହେଲେ ଗୋଟେ ସର୍ତ୍ତରେ, ଆପଣମାନଙ୍କୁ ଆମ ସିରିଏଲ୍ ମାୟା ଓ ମମତା ସେଇଟା ତ କିନ୍ତୁ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ସେଇଟା ଦେଖିଲେ ମୁଁ ଆପଣମାନଙ୍କ ଘରକୁ ନିଶ୍ଚୟ ଯିବି ମୋ ମେହେନ୍ଦି ଆଙ୍କିବା ପାଇଁ। ଆଉ ଆଦର୍ଶଙ୍କ ବିଷୟରେ ତ ଆପଣମାନେ ସବୁକିଛି ଜାଣିଲେ, ଆମ ସମ୍ପର୍କ କେମିତି ଷ୍ଟାର୍ଟ ହେଉଛି କି ହେଉନି ସେଟା ତ ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ୱେଟ୍ କରିବା ପାଇଁ ପଡ଼ିବ। ତ ଆମ ସିରିଏଲକୁ ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଗୋଟେ କଥା, ଆମ ସିରିଏଲ ସହିତ ଆହୁରି ତିନୋଟି ସିରିଏଲ ଆସୁଛି।
କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ସୁନୈନା, ଆମ ସିରିଏଲ ସହିତ ଆପଣ ସେଇ ତିନୋଟି ସିରିଏଲକୁ ବି ଦେଖିବେ ଆଉ ଢେର ସାରା ଭଲ ପାଇବା ଆମମାନଙ୍କୁ ଦେବେ।
क्या बात!
Thank you.
Thank you so much. ତ ଆଜି ଆମ ସହିତ ମଞ୍ଚରେ ଏବେ ଜଏନ୍ କରିଛନ୍ତି ଆଦର୍ଶ ଏବଂ ପଲ୍ଲବୀ। କିନ୍ତୁ ଆଉ ଦୁଃଖର ବିଷୟ, ଇଏ ମତେ କିଛି ସମୟ ପାଇଁ ତାଙ୍କୁ ପୁଅ କରି ମୋ କାନ ଫାନ ମୋଡ଼ି ପକେଇଲି।
କାହିଁକି ତମେ?
ମମତା ଆଉ ମାୟା ବିଦାୟ ନେଉଛନ୍ତି।
ଆରେ ଫେକ୍ ଜମା ବାହାରୁନି, 1% ବି,
ମୋ ଆଙ୍ଗୁଳି ଗେଞ୍ଜି ଦଉନୁ, ଗେଞ୍ଜି ଦିଅ, ଗେଞ୍ଜି ଦିଅ, ଆଙ୍ଗୁଳିଟା ଫୁଟିଯାଉ ମା କି।
1% ତ ବାହାରୁନି। ନାଟକ କରୁଛ ନାଇଁ?
ଆରେ ଏଇଟା ଇମୋସନକୁ ଯାଅନି, ଏଇଟା ଖାଲି ଏମିତି ଜଷ୍ଟ କହିବା ପାଇଁ।
ଓହୋ, ଲାଇଟଲି, ଆଚ୍ଛା, okay, thank you.
Okay, so thank you so much Maya ଏବଂ ମମତା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ମଞ୍ଚରେ ସେକେଣ୍ଡ ଗାଲା ରାଉଣ୍ଡରେ ସାମିଲ ହେଲେ। ଯେତିକି ସମୟ ଦେଇଛନ୍ତି ସେତିକି ଆମ ପାଇଁ ଯଥେଷ୍ଟ। ପୁଣି ଯଦି ସମୟ ସୁବିଧା ସୁଯୋଗ ମିଳେ, ଆଉ ଯଦି ସମୟ ବାହାର କରିକି ଆଉ ଥରେ ସମୟ ଦିଅନ୍ତି, ଆମେ ଟିକେ ଖୁସି ହବୁ। କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଜୋରଦାର କରତାଳି ଦେବା ମାୟା ଏବଂ ମମତାଙ୍କ ପାଇଁ, ଏଣ୍ଟାୟାର ଟିମ୍ ପାଇଁ।
Thank you so much. Thank you, thank you.
Thank you so much. Please. ଆମ ସହିତ ଥିଲେ ମାୟା ଓ ମମତାର ମାୟା ଓ ମମତା। ସିଏ ଯେତେବେଳେ ମଞ୍ଚ ଛାଡ଼ିକି ଗଲେ, ଆମକୁ ଦେଇଗଲେ ଏଇ ମଞ୍ଚରେ ଆଦର୍ଶ ଏବଂ ପଲ୍ଲବୀକୁ। ଆଦର୍ଶ ଆଉ ପଲ୍ଲବୀଙ୍କୁ ନେଇ ଆମେ ଆଗକୁ ବଢ଼ିବା। କିନ୍ତୁ ବର୍ତ୍ତମାନ ଆମେ କଥା ହେବାକୁ ଯେତେ ଚାହିଁଲେ ବି ଆପଣମାନେ ଚାହୁଁନାହାନ୍ତି ନା, ଏବେ କଥା ବେଶୀ ବଢ଼େଇବା, କଥା ଟିକେ କମେଇଦେବା। ଆଦର୍ଶ ଏବଂ ପଲ୍ଲବୀଙ୍କୁ ତାଙ୍କ ଜାଗାରେ ବସେଇଦେବା। ତାପରେ ସମୟ ସୁବିଧା ସୁଯୋଗ ଦେଖିକି ତାଙ୍କୁ ଟିକେ ମଞ୍ଚକୁ ଡାକି ଡ୍ୟାନ୍ସ ଦେଖିଦେବା, ଆକ୍ଟିଂ ଦେଖିଦେବା। ଏହା ଚାହୁଁଛନ୍ତି ତ? ତାହେଲେ ଆଉ ଡେରି କାହିଁ କରିବା? ଆଦର୍ଶ ଏବଂ ପଲ୍ଲବୀ, ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ। Thank you so much. So ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଆସୁଛନ୍ତି ମଞ୍ଚ ଉପରକୁ। ସିଏ ହେଉଛନ୍ତି ସ୍ୱର୍ଣ୍ଣଲତା ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ମେଣ୍ଟର ପିଙ୍କୁ। ହଁ ଆଜ୍ଞା, ବହୁତ ପ୍ରକାର ମେଡିସିନ ଖାଇଥିବେ, ଜ୍ୱର, ଥଣ୍ଡା, କାଶ, ଏମିତି ଅନେକ ପ୍ରକାର ମେଡିସିନ ଖାଇଥିବେ। ଇଏ କିନ୍ତୁ ମେଡିସିନଟି ଟିକେ ଅଲଗା ପ୍ରକାର, ପେଟେଣ୍ଟ ମେଡିସିନ। ସେ ମେଡିସିନ ଉପରେ ଆଧାରିତ ଏକ ସୁନ୍ଦର ନାଟକ ବା ଡ୍ରାମା ବା ଯାହାକୁ କହିବେ ଆପଣମାନେ ଆକ୍ଟ ପ୍ରିପେୟାର କରିଛନ୍ତି ଦୁଇ ଜଣ। ସ୍ୱର୍ଣ୍ଣଲତା ଲିଡ୍ କରୁଛନ୍ତି ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ମେଣ୍ଟର ପିଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଆରେ ଆରେ, ହରି ଭାଇ, Chandi sir, Deepak sir, Sheetal ma'am, ଚାରି ଜଣ ଯାକ ଏକା ସାଙ୍ଗରେ। ଆପଣ ଚାରି ଜଣଙ୍କୁ ମୋର ନମସ୍କାର ଆଜ୍ଞା। ଜାଣିଛନ୍ତି ଶୀତଲ ମ୍ୟାମ୍, ମୁଁ ଆଜି କାହିଁକି ଏତେ ଖୁସି? ହେ, ଆପଣ କେମିତି ଜାଣିବେ ଯେ ଆପଣ ତ ବାହା ହେଇନାହାନ୍ତି, କିନ୍ତୁ ହରି ଭାଇ, ଚଣ୍ଡୀ ସାର୍ ଆଉ ଦୀପକ ସାର୍ ତ ବାହା ହେଇଛନ୍ତି, ସିଏ ତ ବୁଝିପାରୁଥିବେ। ଜାଣିଛନ୍ତି, ମୁଁ ଆଜି ମୋ ସ୍ୱାମୀଙ୍କ ପାଇଁ ଗୋଟେ ରିଲ୍ସ କରୁଥିଲି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି। ମୋ ଖୁସିର ଆଉ ଗୋଟେ କାରଣ କ'ଣ ଜାଣିଛନ୍ତି? ଆଜି ହେଉଛି ସଣ୍ଡେ। ଆଜି ଘରେ ରୋଷେଇ ବନ୍ଦ କରି ତାଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟକୁ ଯାଇ ଖାଇବି, ସପିଂ କରିବି, ପାର୍ଲର ଯିବି। ଗୋଟେ ଲମ୍ବା ଲିଷ୍ଟ କରିଛି। ଆଜି ତ ଫୁଲ୍ ଚନ୍ଦେଇବି। ସେଇ ଖୁସିରେ ମୋ ସ୍ୱାମୀ ପାଇଁ ଆଉ ଗୋଟେ ରିଲ୍ସ କରିଦେବି। तू स्वामी स्वामी जो कहते हैं, मर्द मेरा तू लगता है सामे हाँ सामे। ମୁଁ जानू मानू जो कहता है, बीबी तेरी मैं लगता हूँ सामे हो सामे। ଜାଣିଛନ୍ତି, ମୋ ସ୍ୱାମୀ ନା ମୋତେ ବହୁତ ଭଲ ପାଆନ୍ତି। ସିଏ ମଜନୁ ହେଲେ ମୁଁ ତାଙ୍କର ଲେଲା, ସିଏ ରାଜେଶ ଖାନ୍ନା ହେଲେ ମୁଁ ତାଙ୍କର ମଧୁବାଲା, ସିଏ ପିମ୍ପୁଡ଼ି ହେଲେ ମୁଁ ତାଙ୍କର ରସଗୋଲା, ଆଉ ସିଏ ଗୁପଚୁପ ହେଲେ ମୁଁ ତାଙ୍କର ଖଟା ପାଣି ଠେଲା। କ'ଣ ବୁଝିଲେ? ବୁଝିଲେ ହେଲା, ନହେଲେ ରାଉରକେଲା।
उठाइए ना, उठाइए ना।
ଏ ଆଜି ତ ଛୁଟି ଦିନ, ଏଇ ଦିନ ବେଳଟାରେ କିଏ ଫୋନ କଲା ଏମିତି କି? ଆଲୋ ଆଲୋ, ମୋ 3 ନମ୍ବର ବୟଫ୍ରେଣ୍ଡଟା ଫୋନ କଲା କି? ବାଡ଼ିଖିଆକୁ କହିଥିଲି ମୁଁ ବାହା ହେଇସାରିଛି, ମୋତେ ଫୋନ କରିବୁନି। ମୁଁ ବାହା ହେଇସାରିଥିବା ଗୋଟେ ପତିବ୍ରତା ସତୀ ସାବିତ୍ରୀ, ହେଲେ ଝାଡ଼ା ଫୁଙ୍କା କ'ଣ ଶୁଣୁଛି? ଆଉ ଥରେ ଫୋନ କରୁ, ତାକୁ ଏମିତି ଭାଷା ଶୁଣେଇବି, କୋଇଲା ଖଣିରୁ ଧୂଆଁ ବାହାରିଲା ଭଳି କାନ ପଟୁ ଧୂଆଁ ଗୁଡ଼ା ଖାଲି ଭସ୍ ଭସ୍ ହେଇ ବାହାରି ପଡ଼ିବ।
उठाइए ना, उठाइए ना।
ଏ ପୁଣି ଫୋନ କଲା। ରହରେ ରସିକ ପୁଅ, ଆଜି ଦଉଛି ତତେ। ହ୍ୟାଲୋ, କିଏ କହୁଥିଲେ?
ମୁଁ ହରିବାବୁ କହୁଥିଲି।
ଇଲୋ ଇଲୋ, ଇଏ କିଏ କି? ଆଜ୍ଞା, ଏଇଟା ରଙ୍ଗ ନମ୍ବର।
ନା ନା, ରଙ୍ଗ ନମ୍ବର ନୁହଁ, ଏଇଟା ରାଇଟ୍ ନମ୍ବର। ମୁଁ ତୁମ ସ୍ୱାମୀଙ୍କ ହଜବ୍ୟାଣ୍ଡଙ୍କର ଅଫିସର MD କହୁଥିଲି।
ସାର୍, ଆଜ୍ଞା ସାର୍, ନମସ୍କାର।
ହଁ, ତାକୁ ଟିକେ ଡାକିଦିଅ, ମୋର ଅର୍ଜେଣ୍ଟ କଥା ଅଛି।
Okay sir. ହଇଓ ଶୁଣୁଛ, କୁଆଡ଼େ ଗଲ? ଟିକେ ଜଲ୍ଦି ଆସିଲ।
କାଇଁ ଗୋଟେ ସକାଳୁ ସକାଳୁ ଗେର ଗେର ହଉଛ କହିଲ? 7ଟା ଶୁଆ ବି ଦବନି?
ଏଇଠି ଶୁଣୁଛ, ତମ ଅଫିସରୁ MD sir phone କରିଛନ୍ତି।
MD sir ରବିବାରଟା ବି 7ଟା ଶୁଆଇ ଦେବେନି, ଘରେ ରଖେଇ ଦେବେନି? ଗୋଟେ କାମ କର, ଫୋନଟାକୁ ସାଡ଼ୁକୁ ନଉନ, ତାଙ୍କୁ କୁହ କି ମୁଁ ଘରେ ନାହିଁ ବୋଲି। ଯାଅ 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 ଯାଅ, ଆଉ ସାଡ଼ୁକୁ ଯାଇ କହୁନ, ଏଇଠି କ'ଣ କହୁଛ?
କହିଦେବି। ହ୍ୟାଲୋ ସାର୍, କଥା କ'ଣ କି ସାର୍, ଆମର ଇଏ ନା ଆଜି ଘରେ ନାହାନ୍ତି।
ହଁ, କୁହ। ହଉ, ଠିକ୍ ଅଛି। ତାଙ୍କୁ ଆସିଲେ କହିବ ଆମ ଅଫିସର ଶୀତଲ ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ, ତାଙ୍କୁ ଟିକେ ନେଇ ତାଙ୍କ ଘରେ ଛାଡ଼ିଦେବେ।
ହଉ ସାର୍।
ଆରେ କ'ଣ କହୁଛନ୍ତି, କ'ଣଟା କହୁଛନ୍ତି କହୁନ?
ହଁ, ତମ ଅଫିସର କିଏ ଗୋଟେ ଶୀତଳ ମ୍ୟାଡ଼ାମ, ତାଙ୍କ ଦେହ ଖରାପ, ତାଙ୍କୁ ନେଇ ଘରେ ଛାଡ଼ିବାକୁ କହୁଛନ୍ତି।
ହଁ, କ'ଣ ହେଲା? ଶୀତଲ ଦେହ ଖରାପ କି ବାଜ୍ୟ ସ୍ତ୍ରୀ ଲୋକଟା। ଆ ଫୋନଟା ଆଡ଼କୁ ଦଉନ। ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର।
ସାର୍, ଶୀତଲ ମ୍ୟାଡ଼ାମର କ'ଣ ହେଇଛି?
କ'ଣ ହେଇଛି ତମେ ଜାଣିନ?
ନାଇଁ, କହୁନାହାନ୍ତି।
ତମେ ଘରେ ଥାଇକି ଶିକ୍ଷାଲାମି ଦେଖାଉଛ? ତମକୁ କହିଥିଲି ଟିକେ ତମେ ଅଫିସ ଆସିବ, ଅର୍ଜେଣ୍ଟ କାମ ଅଛି।
ସରି ସାର୍।
ଶୀଘ୍ର ଅଫିସ ଆସି ପହଞ୍ଚ।
ସାର୍ ଆଜ୍ଞା। ଆରେ ଫୋନଟା,
ହ୍ୟାଲୋ ସାର୍, ସିଏ ଆଜି ଅଫିସ ଯାଇପାରିବେନି, କାହିଁକି ନା ତାଙ୍କ ଗୋଡ଼ ହାତ ଭାଙ୍ଗି ଯାଇଛି।
ଆରେ ଫୋନଟା କ'ଣ କାଟିଦେଲ ଯେ? ତା ଛଡ଼ା ମୋ ଗୋଡ଼ାଟା କୋଉଠି ଭାଙ୍ଗି ଚାଲିଲ କହିଲ? କୋଉଠି ଭାଙ୍ଗିଛି ଦେଖିଲ?
ଭାଙ୍ଗିନି, ଏବେ ଭାଙ୍ଗିବ।
ଆଉ
କୁଆଡ଼େ ଗଲା ମୋ ବେଲଣା କାଠି?
ଏତେବେଳେ ବେଲଣା କାଠି କ'ଣ କରିବ?
କ'ଣ କରିବି ବୁଝିଲେ ଜଜେସ୍, ବେଲଣା କାଠି ଗୋଟେ ଏମିତି ଅସ୍ତ୍ର ଯେ ରୁଟିକୁ ଗୋଲ କରିବା ସାଙ୍ଗରେ ସ୍ୱାମୀକୁ ବି ସିଧା କରେ।
ହଁ, କାଇଁ କ'ଣ ମୁଁ ବଙ୍କା ହେଇଛି ନା କ'ଣ? ଯଦି ମୁଁ ବଙ୍କା ହେଇତ ଏମିତି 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 ଚାଲିଥାନ୍ତି। ପୁରା ସିଧା ଅଛି ବୋଲି ପୁରା ଏମିତି ଚାଲୁଛି, ଦେଖିପାରୁନ? ଏମିତି ଚାଲୁଛି।
ହଁ, ତମେ ସିଧା ନାହଁ, ଏବେ ତମକୁ ସିଧା ମୋ ବେଲଣା କାଠି କରିବ।
ଆଉ ନା ନା, ଏ ରୁହ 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 ରୁହ।
ରୁହ, ଦଉଛି ତମକୁ ଆଜି ତମର ଦିନକୁ ମୋର ଦିନ।
ଏ ଭଗବାନ, କୋଉଠି ଫସିଗଲି? ଆମ MD ସାର୍ଙ୍କୁ ଏତୁଳିଆ କଲ୍ କରିବାର ଥିଲା, ମଲି ଆଜି ଆଉ। ହେ ଭଗବାନ, ବଞ୍ଚାଇ ଦିଅ ଭଗବାନ।
କ'ଣ ଚାଲିଛି କ'ଣ?
ହଁ, କୋଉ କଥା, କୋଉ କଥା?
ଅଫିସକୁ ଏଇଥିପାଇଁ ଯାଉଛ? ନାଇଁ, ଶୀତଳ ମ୍ୟାଡାମଙ୍କ ଦେହ ଖରାପ ଅଛି, ତାଙ୍କୁ ଛାଡ଼ିବାକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲ।
ଏ ନା ନା, କୋଉଥିପାଇଁ ଯାଉଛି? ଏ ନାଇଁ, ଶୁଣ ଶୁଣ ଶୁଣ,
5 ଦିନ ହେଲା ମୋ ଦେହ ଖରାପ ଅଛି, ଜ୍ୱରରେ ଛଟପଟ ହଉଛି ମୁଁ, ସେଇଟା ଆଖିକି ଦେଖାଯାଉନି। ହେ ଯାଅ, ଛାଡ଼,
ହେ ରୁହ ରୁହ, ତମ ଦେହ ଖରାପ ମୁଁ ଦେଖାନଥିଲି।
ଏତେ ଗେହ୍ଲାନି ଆଉ। ତମେ କଣ କଣ କାରନାମା କରୁଛ ମୁଁ ସବୁ ଜାଣି ସାରିଲି।
କୋଉ କାରନାମା କଲି?
ଚାଲିଛି କଣ?
ଏ ରୁହ ରୁହ,
ଚାଲିଛି କଣ? ହଁ, ଚାଲିଛି କଣ? ଚାଲିଛି କଣ?
ରହିଯାଅ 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 ରହିଯାଅ।
ଚାଲିଛି କଣ? ଚାଲିଛି କଣ? ନାଇଁ ନାଇଁ, ଚାଲିଛି କଣ?
କୋଉଥିପାଇଁ ମାରୁଛ ଆଗେ କହିସାର, କୋଉଥିପାଇଁ ମାରୁଛ?
ଚାଲିଛି କଣ?
ନା ନା, କିଛି ଚାଲିନାହିଁ। କିଏ ଶୀତଲ କିଏ ମୁଁ ଜାଣିନି।
ଚାଲିଛି କଣ?
ଶୀତଲ କିଏ ରେ?
ଯାଉଛ କୁଆଡେ? ଯାଉଛ କୁଆଡେ? ହଁ, ଯାଉଛ କୁଆଡେ? ମୁଁ ତ ମୋ ସ୍ୱାମୀକୁ ପ୍ୟାଣ୍ଟେଡ ମେଡିସିନ ଦେଇଦେଲି, ଏବେ ଆପଣ ବି ମତେ ନମ୍ବରଟା ଦେଇଦିଅନ୍ତୁ।
ଦେଇଦିଅନ୍ତୁ ସାର୍, ନହେଲେ ତ ମୁଁ ମରିଯିବି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆରେ ପିଙ୍କୁ, କ'ଣ ତମେ ଖାଲି ଏଇ ଅବସ୍ଥା ପାଇଁ ଅଛ?
ଲାଗୁଛି ସେଇଆ।
ସ୍ୱାମୀ ହେଲ, ଖୋବା ଖାଇଲ, ବାह ସ୍ୱର୍ଣ୍ଣଲତା, ବଢ଼ିଆ ପେଟେଣ୍ଟ ମେଡ଼ିସିନଟେ ଦେଲ।
ସତରେ ଦେଇଦେଇଛି ପରା, ନୀଳ ପଡ଼ିଯାଇଛି।
ସତରେ ନୀଳ, ତମେ ତ ଏଯାଏଁ ଚେକ୍ କରିନ, କେହି ଆନୁମାନିକ କହିଦେଲ ବୋଧେ।
ନାଇଁ, ଲାଗୁଛି ସେଇଭଳିଆ।
ନାଲି ବି ପଡ଼ିଥାଇପାରେ, ଗଲେ ଘରେ ଚେକ୍ କରିବ।
ହଁ, କାହିଁକିନା ଛୋଟବେଳେ ବହୁତ।
ଠିକ୍ ଅଛି, ବର୍ତ୍ତମାନ କିନ୍ତୁ ଜଜେସ୍ ମାନେ ଚେକ୍ କରୁଛନ୍ତି ତମ ଆକ୍ଟିଂ କେମିତି, ପାରାମିଟରଟା ଆଗକୁ ଉପରକୁ ବଢ଼ିଛି କି କମ୍ ହେଇଛି। ତ ବର୍ତ୍ତମାନ ପଚାରିବା ସର୍ବପ୍ରଥମେ ହରିଭାଇଙ୍କୁ। ହରିଭାଇ, ଆକ୍ଟିଂର ପାରାମିଟରଟା ଉପରକୁ ଯାଇଛି ନା ଡାଉନ୍ ଅଛି?
ସ୍ୱର୍ଣ୍ଣଲତା, ଆସ ଏଠି ପାଖକୁ ଟିକେ।
ଆଜ୍ଞା ସାର୍।
ସ୍ୱର୍ଣ୍ଣଲତା, ଆକ୍ଚୁଆଲି ମାନେ ଏତେ ସମୟ ପରେ ତମେ ଗୋଟେ ଫ୍ରେଶ୍ କରେଇଦେଲ ମୋତେ ଯେ ତମ ଆକ୍ଟରେ ସୁନ୍ଦର ଭାବରେ କ୍ୟାରେକ୍ଟରଟାକୁ ଧରିଥିଲ।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମକୁ ତମ ମେଣ୍ଟର ଫୁଲ୍ ସପୋର୍ଟ ନ କରିକି ବି ତମେ ତମ ଆକ୍ଟଟାକୁ ଏତେ ମଜବୁତ କରେଇଦେଲ, ଯାହାଦ୍ୱାରା ଭଲ ଲାଗିଲା ଦେଖିବାକୁ ଏବଂ ଡ୍ରାଗ୍ ଲାଗିଲାନି ଏବଂ ଅନ୍ୟ କଳାକାରମାନେ ଶିଖିବା ବି ଦରକାର। ଏଇଠି ମେଣ୍ଟର ସ୍ୱର୍ଣ୍ଣଲତାର ଫୁଲ୍ ତାକୁ ସପୋର୍ଟ ନ କଲେ ବି ସିଏ ଏକୁଟିଆ ଟାଣିକିରି ବାହାରିଗଲା। ଆକ୍ଟ ଏତେ ଖରାପ ଲାଗିଲାନି ଦେଖିବାକୁ। ତ ସେଥିପାଇଁ କିପ୍ ଇଟ୍ ଅପ୍। ଭଗବାନ ତମ ଭିତରେ ଯେଉଁ ଦେଇଛନ୍ତି ଟ୍ୟାଲେଣ୍ଟ, ତାକୁ ଆହୁରି ଘଷି ମାଜି ପରିଷ୍କାର କର।
Thank you so much sir.
Okay, thank you, thank you, thank you.
ଆଜ୍ଞା sir, thank you sir.
Swarnalata, ତମ ନାଁଟା ହିଁ ଗୋଟେ ବହୁତ ହି ସୁଇଟ୍, ଆଉ ତମ ପ୍ରେଜେନ୍ସ ଯେତେବେଳେ ବି ତମେ କିଛି ଆକ୍ଟ ନେଇକି ଆସିଛ, ତମ ପ୍ରେଜେନ୍ସଟା ହିଁ ଗୋଟେ ମାନେ ଆମର ଏଇ ଯେଉଁ ଷ୍ଟେଜ୍ର ମାହୋଲକୁ ଗୋଟେ ଗ୍ଲିଟରି ଗ୍ଲିଟରି ଆଡ଼୍ କରେ। ଆଉ ତମେ ସାଇନ୍ ବି ବହୁତ ବଢ଼ିଆ କର, ଆଉ ତମର ଆଉଟଫିଟ୍ ବି ବହୁତ ସୁନ୍ଦର। ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ନାଇ ଜାଣିଲେ ମଥା ସୁନ୍ଦର। ସେମିତି ଏଇ ଯେଉଁ ଆକ୍ଟରେ ତମ ପ୍ରପର୍ ୱେରେ ତାକୁ ପୋର୍ଟ୍ରେ କଲ, ଆଉ ତାକୁ ପ୍ରପର୍ ୱେରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍ ଗୋଟେ ଦେଲ, ଯେଉଁଟାକି ଗୋଟେ ଆକ୍ଟରର ଗୋଟେ ମାନେ କ'ଣ କହିବି, ଗୋଟେ କମ୍ପ୍ଲିଟ୍ ଆକ୍ଟର ତମେ, କମ୍ପ୍ଲିଟ୍ ମାନେ package.
Thank you so much.
All the best, keep shining, keep rocking, God bless you.
Thank you sir.
Thank you so much Deepak. Sheetal,
ତମର ଗୋଟେ ଏତେ ଇନୋସେଣ୍ଟ, ମାନେ ଗୋଟେ ଇନୋସେନ୍ସ ଅଛି ତମ ଫେସ୍ରେ। ତମେ ଯେବେ ବି ଆଜି ପର୍ଯ୍ୟନ୍ତ ପରଫର୍ମ କରିଛ, ସବୁବେଳେ ନିଜ 100% ଏଫର୍ଟସ୍ ଦେଇକି ପରଫର୍ମ କର। That is the best part about you.
Thank you so much sir.
ଆଉ ଆଜି ବି ତମେ ବହୁତ ସୁନ୍ଦର ପରଫର୍ମ କଲ। ମାନେ ପେଟେଣ୍ଟ ମେଡିସିନଟା ତ ଗୋଟେ ସ୍କ୍ରିପ୍ଟ ଯେଉଁଟାକି ଅଲରେଡ଼ି ଆମର ଷ୍ଟେଜ୍ରେ କରିସାରିଲେଣି। ଆଉ ଏମିତି ଗୋଟେ ସିନ୍ଟେ ଆମେ ଦିଲ ଦିୱାନା ହେଇଗଲା ଫିଲ୍ମର ସିଦ୍ଧାର୍ଥର ହିଁ ବାବୁଶାନଙ୍କର ମୋର ସିନ୍ ଥିଲା, ଯେଉଁଥିରେ କି ମୋତେ ବି ବାବୁଶାନକୁ ଉଠ ବସ୍ କରିବାର ଥିଲା, ବାଡ଼ିରେ ବାଡ଼େଇବାର ଥିଲା। ଯେମିତି ମେଣ୍ଟର ସାର୍ ଆପଣଙ୍କର ପିଙ୍କୁ ଭାଇ ଯେମିତି କହିଲେ ସତରେ ବାଡ଼େଇ ବାଡ଼ୁ ବାଡ଼େଇ ଦେଇଛନ୍ତି, ମୁଁ ବି ସେମିତି ସତରେ ବାଡ଼େଇ ଦେଇଥିଲି। ସେଇଟା ମୁଁ ଇଣ୍ଟେନସନାଲି କରିନଥିଲି, କିନ୍ତୁ ମାରୁ ମାରୁ ସତରେ ହେଇଯାଇଥିଲା। ଆଉ ସେତେବେଳେ ବାବୁଶାନ ମୋତେ କହିଥିଲେ, ବୋଧେ ଯାହା ରାଗ ଥିଲା ଶୀତଲ ବୋଧେ ଆଜି ଗୋଟିଏ ଦିନରେ ମୋ ଉପରେ ସବୁ କାଢ଼ିଦେବ। ତ ସେଇଭଳିଆ ମୋତେ ଲାଗୁଛି ତମେ ଯାହା ବି ତାଙ୍କୁ ଶିଖେଇଲା ବେଳକୁ ଗାଳି ବାଳି କରିଥିବ, ସେ ସେଇ ସବୁ ରାଗ ଗୁଡ଼ା ତମ ଉପରେ ଆଜି ଆକ୍ଟରେ କାଢ଼ିଦେଲେ।
ମତେ ବି ସେୟା ଲାଗୁଛି।
ବଟ୍ ଏନିୱେ, ସେଇଟା ତୁମକୁ ବେଶୀ ହର୍ଟଫୁଲ୍ ଲାଗିବନି, କାରଣ ସେ ଆଜି ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଯାହା ବି କଷ୍ଟ ହେଲା, ତାର ଆଉଟପୁଟ୍ଟା କିନ୍ତୁ ବହୁତ ବଢ଼ିଆ ହେଇଛି। So all the very best.
Thank you so much ma'am. Thank you ma'am.
thank you so much Sheetal. Chandi sir,
Swarnalata, ତମେ ଏତେ ଖୁସି କ'ଣ ପାଇଁକା?
ଆଜ୍ଞା ସାର୍। ହରି ସାର୍ଙ୍କ ହାତରୁ ଖାଇଲା ପରେ କିସମିସ୍ ବହୁତ ଖୁସି ଲାଗୁଛି।
ସାର୍ଙ୍କର ପ୍ରକୃତି ସେଇଆ, ସେ ଝିଅ ପିଲା ଦେଖିଲେ ଖିସମିସ୍ ଖୁଆନ୍ତି। ତମେ ଖିସମିସ୍ ଖାଇଛ ବୋଲି ଖୁସି ହବାର ନାହିଁ, ତମେ ଭଲ କରିଛ ବୋଲି ଏତେ ଖୁସି ହବାର ବି ନାହିଁ।
ଆଜ୍ଞା।
ତମେ ନମ୍ବର ମାଗିଲ, ମୁଁ ନମ୍ବର ଦେଇଦେଲି।
Thank you so much sir.
thank you so much Chandi ଭାଇ।
Chandi ଭାଇ ମୋର ଗୁରୁ, ସେ ଯାହା କହିଲେ ତାଙ୍କ କଥାକୁ ମୁଁ ସାଦରେ ସସମ୍ମାନେ ଗ୍ରହଣ କରୁଛି ଏବଂ ଶିଷ୍ୟମାନେ ପ୍ରାୟ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି।
ତା ମାନେ ଆପଣ କିସମିସ୍ ଦେଲେ, ସାର୍ କାଜୁ ଦେବେ?
ଆରେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଥାନ୍ତି ହୁଏତ ବିଗତ ଦିନ
ହଁ, ଆପଣ ଶିକ୍ଷା ଲାଭ କଲେ, ଶିକ୍ଷା ଲାଭ କରି କିସମିସଟା ଦେଲେ, ତା ମାନେ ଗୁରୁ କାଜୁ ଦେଇଥିଲେ।
ନାଇଁ ନାଇଁ, ଗୁରୁ ଶିଖାନ୍ତି। ଦ୍ରୋଣାଚାର୍ଯ୍ୟ ତ କେବେ କହିନଥିଲେ ଏକଲବ୍ୟକୁ ଆଙ୍ଗୁଠି କାଟିକି ଦେବା ପାଇଁକା, ସେ ଶିଖିଲା କେମିତି?
ସେ ଏକ।
କିନ୍ତୁ ଅଧିକା ଶିଖନ୍ତି ଶିଷ୍ୟମାନଙ୍କୁ। ଯାହା ଗୁରୁ ଶିଖାନ୍ତି, ଭଲ ଶିଷ୍ୟମାନେ ଆଉ ଚାଖେଣ୍ଡେ ଉପରକୁ ଯାଆନ୍ତି।
ହଉ, ତମେ ତାହେଲେ ପାଉଁଶ ଖୋଇଥିଲ, ମୁଁ ଖୋଇଲି କିସମିସ୍।
ନା ନା, ମୁଁ କିଛି କୁହାଇନି, କିନ୍ତୁ
କିଛି ଖୁଆଇନ? କ'ଣ କିଛି ସାକ୍ଷୀ ହେବେ? ଆଜି ତ ବିଗତ ଦିନର କଳାକାର ମାନେ ନାହାନ୍ତି, ଯେ ଉପରକୁ ପଳେଇଗଲେଣି। ତମେ କେତେ ହିରୋଇନ କି ପାନ ଖୁଆଇଛ?
ଜମା ନାହିଁ, ଭୁଲ କଥା,
ଗୁଣ୍ଡି ପାନ, କଡ଼ା ପାନ, ଜର୍ଦା ପାନ।
ଜମା ନାହିଁ।
ସେତେବେଳେ ନୂଆ ନୂଆ ମୁଁ କିଛି କହିପାରୁନଥାଏ। ଯିଏ ହିରୋଇନ ସାଦା ପାନ ଖାଇବେ, ଚଣ୍ଡୀ ଭାଇ ତାଙ୍କୁ ନେଇ ଖୋଇବେ। ତେଣୁ ଯେହେତୁ ମୁଁ ଶିଖିଥିଲି, ମୁଁ ଭାବିଲି ସତରେ ହିରୋଇନ କି ଗୁଣ୍ଡି ପାନ, କଡ଼ା ପାନ, ସାଦା ପାନ ଖୋଇଲେ ଏଇଟା ଗୋଟେ ଭଲ କର୍ମ ବୋଧେ, ପୁଣ୍ୟ ମିଳେ। ତ ମୁଁ ଶିଖି କଲି, କ'ଣ ଏଥର ଅସୁବିଧା ହେଲା?
ଏଇଟା ହରି ଭାଇ କ୍ଲାରିଫିକେସନ ଦେଲେ, ମାଇଣ୍ଡ କରିବନି, ହରି ଭାଇଙ୍କର ଏ ଦୋଷଟି ଅଛି।
Okay, thank you so much Swarnalata.
ଆଜ୍ଞା ସାର୍।
ସବୁ ମାର୍କସ୍ ଆମ ପାଖରେ ହିଡେନ୍ ରହିଲା। ଯେମିତି କିସମିସ୍ ଖାଇଛ, କିସମିସ୍ ଭଳିଆ ତମକୁ ମାର୍କ ମିଳୁ। Thank you so much. Mona ମିଷ୍ଟି ମନି। କେତେ ଆଶା ନେଇକି ଆସିଥିଲି ମୁଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଥାନ୍ତି। ଠିକ୍ ମୁଁ ଯେତେବେଳେ ନାଚିବାକୁ ଯାଉଥିଲି, ଜଜେସ୍ ମାନେ କହିଲେ ନାଇଁ, ଆଜି ଏଇଠି ରଖିଦେବା।
କିନ୍ତୁ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ ଆଜ୍ଞା, ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଣିଦେଇଛି। ହଁ ଆଜ୍ଞା, ଆଜି ସିନା ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର, ସଠିକ୍ ଟାଇମ୍ରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିକି ପହଞ୍ଚିଯିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ଡାନ୍ସର ଇଟନା, ଟିକେ ଡାନ୍ସ ଟିକେ acting, season 3, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଟାଟା, ବାବା, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।